କଟୋଗେ ତ କଟୋଗେ, ଏକ ରହୋଗେ ତ ସେଫ୍ ରହୋଗେ। ଆମେ ଭାବୁଛୁ ଏ ଡାଇଲଗ ଆପଣ ଭଲ ଭାବରେ ଜାଣିଥିବେ, ଆଉ ଏ ଡାଇଲଗର ସ୍ରଷ୍ଟା କିଏ ତାହାବି ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ଆମେ କହିଦେଉଛୁ କି ଖାଲି ଏଇ ଡାଇଲଗ ନୁହେଁ, ହିନ୍ଦୁଙ୍କୁ ଏକଜୁଟ ରହିବା ପାଇଁ ଏଭଳି ଅନେକ ଡାଇଲଗ ମାରିଥିଲା ବିଜେପି। ଏ ଡାଇଲଗ ଯେ କେବଳ ନିର୍ବାଚନ ସମୟରେ ଆସେ ତାହା ନୁହେଁ, ବିଜେପିର ଅଧିକାଂଶ ସଭାରେ ଏଭଳି ଡାଇଲଗ ବାଜି ଦେଖିବାକୁ ମିଳିଥାଏ। ଆପଣ କହିପାରନ୍ତି ଏହା ସତ କଥା, ଏହାକୁ ଡାଇଲଗ ବୋଲି କାହିଁ କହୁଛ, ଏହା ଆପଣଙ୍କୁ ଡାଇଲଗ ଭଳି କାହିଁକି ଲାଗୁଛି? କିନ୍ତୁ ଆମେ ଏଇଠି କହିଦେବୁ, ହଁ, ଏହା ଆମକୁ ଡାଇଲଗ ଭଳି ଲାଗୁଛି। କାରଣ ଯେଉଁ ଦଳ ହିନ୍ଦୁକୁ ଏକ ହୋଇ ରହିବାକୁ ଆହ୍ୱାନ କରୁଛି, ସେହି ଦଳର ସରକାରୀ କାର୍ଯ୍ୟକଳାପ ଭିନ୍ନ କଥା କହୁଛି। ଆମେ ଜାଣିନୁ କେଉଁ ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଉଛି, କିନ୍ତୁ ଏ ପଦକ୍ଷେପ ଯେ ଅଳ୍ପ ବହୁତ ଏକଜୁଟ ହୋଇଥିବା ହିନ୍ଦୁକୁ ପୁଣି ଥରେ ଜାତିଗତ ଭାବରେ ଡିଭାଇଡ କରିବ, ତାହା ଜଳ ଜଳ ହୋଇ ଦିଶୁଛି। ତେବେ ଆମେ ଏତେ ସବୁ କଥା କାହିଁକି କହୁଛୁ ଆଉ କେଉଁ ପଦକ୍ଷେପ କଥା ଆମେ ଏଠି କହୁଛୁ? ଏଭଳି ପଦକ୍ଷେପ ପାଇଁ କେବଳ ହିନ୍ଦୁଙ୍କ ପାଇଁ କାହିଁକି, କାହିଁକି ମୁସଲମାନ ପାଇଁ ଏଭଳି ପଦକ୍ଷେପ ନିଆଯାଉନି, ତାହା ଜାଣିବା ପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଆମ କଥାରେ ଆପଣ କେତେ ସହମତ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ଦେଶରେ ଏବେ ଜାତିଗତ ଜନଗଣନା ହେବ। ଏସସି, ଏସଟି, ଓବିସି, ଜେନେରାଲଙ୍କ ଭଳି ଅନେକ ଜାତିରେ ହିନ୍ଦୁଙ୍କୁ ଗଣାଯିବ। ତାପରେ କେଉଁ ଜାତି କେତେ ସଂରକ୍ଷଣ ପାଇବ, ତା ଉପରେ ହିସାବ ଚାଲିବ। ଯେଉଁ ଜାତି ଅଧିକ ଥିବ, ସେ ଜାତି ପାଇଁ ନୂଆ ନୂଆ ଯୋଜନା ତିଆରି ହେବ। ଯେଉଁ ଜାତି କମ୍ ଥିବ, ତାକୁ ଖାଲି ସାଧାରଣ ଭୋଟରେ ଗଣାଯିବ। ତାପରେ ଆମ ହିନ୍ଦୁ ପୁଣି ସେଇ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଭଳି ଜାତି ଭିତରେ ବାଣ୍ଟି ହୋଇଯିବେ, ଯାହାଫଳରେ ଦେଶଦ୍ରୋହୀମାନଙ୍କୁ ହିନ୍ଦୁକୁ ଭାଗ ଭାଗ କରି ନିଜର ଏଜେଣ୍ଡାକୁ ଦେଶରେ ଚଳାଇବାକୁ ସୁଯୋଗ ମିଳିବ। ଏମିତି ହେଲେ ହିନ୍ଦୁ ଆଉ ନିଜକୁ ହିନ୍ଦୁ କହିବେନି, ପୁଣି ପୂର୍ବ ଭଳି ନିଜକୁ କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ରରେ ବାଣ୍ଟିବେ। ଏସବୁକୁ ଦେଖିଲେ ମନରେ ପ୍ରଶ୍ନ ଆସେ, ସବୁବେଳେ କେବଳ ହିନ୍ଦୁ କାହିଁକି? କାହିଁକି ସବୁବେଳେ ହିନ୍ଦୁକୁ ଜାତିଗତ ଭାବରେ ବଣ୍ଟା ଯାଉଛି? ତେବେ ଏସବୁକୁ ଦେଖିଲେ ଗୋଟେ କାହାଣୀ ମନେ ପଡ଼େ। ଯେତେବେଳେ ଦେଶରୁ ଇଂରେଜ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେମାନଙ୍କୁ ଲାଗିଲା ଯଦି ଭାରତକୁ ସ୍ୱାଧୀନ କରି ଛାଡ଼ି ଚାଲିଯାଉ, ତେବେ ଭାରତୀୟ ପୁଣି କିଛି ବର୍ଷ ପରେ ନିଜ ଗୋଡ଼ରେ ଛିଡ଼ା ହୋଇଯିବେ। ଏମାନେ ଯଦି ଏକତ୍ରିତ ହୋଇ ରହିବେ, ତେବେ ଏମାନଙ୍କ ଉପରେ ଆମେ କରିଥିବା ଅତ୍ୟାଚାର, ଆମେ କରିଥିବା ଅର୍ଥାତ୍ ଇଂରେଜମାନେ କରିଥିବା ଅତ୍ୟାଚାର ପାଇଁ ଏମାନେ ହୁଏତ ଆଗାମୀ ଦିନରେ ଆମ ଉପରକୁ ଆକ୍ରମଣ କରିବେ। ଶେଷରେ ଏମିତି ଅନେକ ପ୍ରକାର ବିଚାର ବିମର୍ଶ କରିବା ପରେ ଇଂରେଜମାନେ ଧର୍ମ ଆଧାରରେ ଆମ ଭାରତୀୟଙ୍କୁ ବାଣ୍ଟିବାକୁ ଯାଇ ନୂଆ ଦେଶଟିଏ ତିଆରି କରିଦେଲେ। ପରିଣାମ ସ୍ୱରୂପ ଧର୍ମ ଆଧାରରେ ଭାରତରୁ ପାକିସ୍ତାନର ଜନ୍ମ ହେଲା। ପରେ ଭାରତ ହୋଇଗଲା ସେକୁଲାର କଣ୍ଟ୍ରି ଆଉ ପାକିସ୍ତାନ ହେଲା ଇସଲାମ କଣ୍ଟ୍ରି। ଠିକ୍ ସେଇଭଳି ଆମ ଭାରତ ଇତିହାସରେ ରାଜନୀତିମାନେ ଭାରତରେ ହିନ୍ଦୁ ଜାତି ଆଧାରରେ ମତଦାତାଙ୍କୁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ବାଣ୍ଟି ଚାଲିଲେ। 2014 ପରଠୁ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଭାରତରେ ହିନ୍ଦୁମାନଙ୍କ ମଧ୍ୟରେ ଜାତିଗତ ଭାବନା କିଛି ମାତ୍ରାରେ କମ୍ ହୋଇଥିଲା। ହିନ୍ଦୁଙ୍କୁ ଧୀରେ ଧୀରେ ନିଜକୁ ହିନ୍ଦୁ ବୋଲି କହିବାକୁ ଗର୍ବ ଅନୁଭବ କରିବାକୁ ଲାଗିଲା। ଯେଉଁ ହିନ୍ଦୁକୁ ସବୁବେଳେ ପଚରା ଯାଉଥିଲା ତୋ ଜାତି କ'ଣ, ସେ ଧୀରେ ଧୀରେ ନିଜ ଜାତି କଥା ଭୁଲି ନିଜକୁ ହିନ୍ଦୁ ବୋଲି ପରିଚୟ ଦେବା ଆରମ୍ଭ କରିଥିଲା। ସେଇ ହିନ୍ଦୁଙ୍କୁ ପୁଣି ଥରେ ଜାତି ଆଧାରରେ ଜନଗଣନା କରି ବାଣ୍ଟିବାକୁ ପ୍ରୟାସ ଆରମ୍ଭ କରାଯାଇଛି, ସେ ପୁଣି ସେଇ ବିଜେପି ସରକାର ଦ୍ୱାରା, ଯିଏ ନିଜକୁ ହିନ୍ଦୁତ୍ୱର ସରକାର ବୋଲି ଚାରିଆଡ଼େ ଡିଣ୍ଡିମ ପିଟୁଛି। ଦୀର୍ଘ ଦିନ ହେଲା ହିନ୍ଦୁଙ୍କୁ ବାଣ୍ଟିବାକୁ ଦେଶର ବିରୋଧୀମାନେ ଯେଉଁ ପ୍ରୟାସ କରି ଆସୁଥିଲେ, ସେଇ ପ୍ରୟାସ ଉପରେ ମୋହର ମାରିଦେଲା ବିଜେପି ସରକାର। ମୋହର ମାରିବା ପୂର୍ବରୁ ଥରେ ବି ଚିନ୍ତା କଲେନି କି ଏହା ବିଜେପି ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ହେବ। କାରଣ ଆପଣ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ କି ସେମାନଙ୍କ ପାଖରେ, ଅର୍ଥାତ୍ ବିରୋଧୀମାନଙ୍କ ପାଖରେ ମୁସଲିମ ଭୋଟ ବ୍ୟାଙ୍କ ଏବେ ବି ସୁରକ୍ଷିତ ହୋଇ ରହିଛି। ସେମାନେ ନିର୍ବାଚନ ଏଥିପାଇଁ ପରାଜୟ ବରଣ କରୁଥିଲେ, କାରଣ ଦେଶରେ ହିନ୍ଦୁ ଏକଜୁଟ ହୋଇଅଛନ୍ତି ଆଉ ସେମାନଙ୍କ ତୁଷ୍ଟୀକରଣ ରାଜନୀତି ବିରୋଧରେ ବିଜେପିକୁ ଲୋକେ ଭୋଟ ଦେଇ ଆସୁଛନ୍ତି। ଏବେ କିନ୍ତୁ ସ୍ଥିତି ଅଲଗା। ବିଜେପି ଜାତିଗତ ଜନଗଣନା ଆଧାରରେ ଯେଉଁ ରାସ୍ତାଟି ଖୋଲିଲା, ତାହା ବିରୋଧୀଙ୍କ ପାଇଁ ଆହୁରି ସହଜ ହୋଇଯିବ, କାରଣ ସେମାନଙ୍କୁ ଆଉ ହିନ୍ଦୁ କଥା କହିବାକୁ ପଡ଼ିବନି। ସେମାନେ ଏବେ ଜାତିଗତ ଆଧାରରେ ସେମାନଙ୍କ ନିର୍ବାଚନୀ ପ୍ରସଙ୍ଗ ପ୍ରସ୍ତୁତ କରିବେ। ସେମାନେ ଯଦି ହିନ୍ଦୁଙ୍କ ସ୍ୱାର୍ଥ ଆଧାରରେ କିଛି ନିର୍ବାଚନୀ ପ୍ରସଙ୍ଗ ତିଆରି କରିଥାନ୍ତେ, ତେବେ ସେମାନଙ୍କ ଭୋଟ ବ୍ୟାଙ୍କ ରାଜନୀତି ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ସେମାନେ ଯଦି ଓବିସି, ବ୍ରାହ୍ମଣ, ଶୂଦ୍ର କି ଅନ୍ୟ ଜାତି ନାଁରେ ନିର୍ବାଚନୀ ପ୍ରସଙ୍ଗ ତିଆରି କରିବେ, ତେବେ ସେମାନଙ୍କୁ ସୁବିଧା ହେବ। ଆମେ ବ୍ରାହ୍ମଣଙ୍କ ପାଇଁ ଏମିତି କଲୁ, ଓବିସିଙ୍କ ପାଇଁ ଏଇଆ କରିଦେବୁ, ଶୂଦ୍ରଙ୍କ ପାଇଁ ଏହା କରିଦେବୁ, ଆଦିବାସୀଙ୍କ ପାଇଁ ଏଇଆ କରିଦେବୁ, ଏଭଳି ଯଦି ସ୍କିମ୍ ହୁଏ, ତେବେ ମୁସଲିମ ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ଆଉ ଆରାମସେ ବିରୋଧୀମାନେ ନିଜର ହିନ୍ଦୁ ଭୋଟକୁ ବି କ୍ୟାପଚର କରିପାରିବେ। ସେଥିପାଇଁ ବିରୋଧୀମାନେ ଦୀର୍ଘ ଦିନ ଧରି ଏଭଳି ପଦକ୍ଷେପ ନେବା ପାଇଁ ଦାବି କରିଆସୁଛନ୍ତି। ହଁ, ଯଦି ଏଭଳି ପଦକ୍ଷେପ ଖାଲି ହିନ୍ଦୁ ନୁହେଁ, ସବୁ ଧର୍ମର ଜାତି ଆଧାରରେ ନିଆଯାଏ, ତେବେ କିଛି ମାତ୍ରାରେ ଏହା ସେମାନଙ୍କ ପାଇଁ ଅସୁବିଧା ଛିଡ଼ା କରିପାରେ। କିନ୍ତୁ ଏଯାବତ୍ ସ୍ପଷ୍ଟ ହୋଇନି କି ଏହା କେଉଁ ଧର୍ମର କେଉଁଭଳି ଜାତିଙ୍କୁ ନେଇ ଚିହ୍ନଟ କରାଯିବ। ଯଦି କେବଳ ହିନ୍ଦୁଙ୍କ ମଧ୍ୟରେ ଜାତିଗତ ଜନଗଣନା ହେବ, ତେବେ କାହିଁକି ମୁସଲିମ ଧର୍ମରେ ବି ଜାତିଗତ ଭାବେ ଗଣନା କରାଯିବ ନାହିଁ? ଆମ ଭଳି ସେମାନଙ୍କ ଧର୍ମରେ ବି ଅନେକ ପ୍ରକାର ଜାତି ଅଛି ନା, ତେବେ କାହିଁକି ସେମାନଙ୍କ ଜାତି ଗଣନା କରାଯିବ ନାହିଁ? ତେବେ ସମୟ ଆସିଛି, ଯଥାଶୀଘ୍ର ସରକାରକୁ ଏହା ସ୍ପଷ୍ଟ କରିବାର ଆବଶ୍ୟକ ଅଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଜାତିଗତ ଜନଗଣନାକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ରହିଲୁ, ନମସ୍କାର।